ଦେବଦେବ ମହାଦେବ ସୃଷ୍ଟିର ଆରମ୍ଭ, ଆଉ ଦେବଦେବ ମହାଦେବ ନିଜ ଦେହରୁ ସୃଷ୍ଟି କରିଥିଲେ ପ୍ରକୃତିକୁ। ପ୍ରକୃତି ଆଉ ଶିବ, ଅର୍ଥାତ୍ ଶିବ ଏବଂ ଶକ୍ତିର ମିଳନରେ ସୃଷ୍ଟି ହେଲା ପ୍ରକ୍ରିୟା, ଆଉ ସେଇଠାରୁ ଆରମ୍ଭ ହେଲା ସୃଷ୍ଟି ସଞ୍ଚାଳନ। ଅତଏବ କହିବାକୁ ଗଲେ ସୃଷ୍ଟିର ଆରମ୍ଭରେ ଶିବ ଏବଂ ଶେଷରେ ମଧ୍ୟ ଶିବ। ଏ ସୃଷ୍ଟିର ସଂରଚନା ତାଙ୍କ ଦ୍ୱାରା ଆରମ୍ଭ ହେଇଛି। ତେବେ ସେଇ ମହାଦେବଙ୍କ ବିଷୟରେ ବା ଶ୍ରୀଲିଙ୍ଗଙ୍କର ଆଦିଅନ୍ତ ବିଷୟରେ ଜାଣିବାକୁ ଦିନେ ବ୍ରହ୍ମା ଆଉ ବିଷ୍ଣୁ ଆଦ୍ୟ ଅନ୍ତ ଜାଣିବାକୁ ବ୍ରହ୍ମା ବିଷ୍ଣୁ ଅନୁସନ୍ଧାନ ଆରମ୍ଭ ପ୍ରକ୍ରିୟାରେ ବ୍ରହ୍ମା ପ୍ରଥମେ ନିଜ ହଂସବାହନରେ ଉଡ଼ି ଉଡ଼ି ବ୍ରହ୍ମାଣ୍ଡ ଭ୍ରମଣ କରି ଶିବଲିଙ୍ଗଙ୍କ ଆଦି ଅନ୍ତ ନ ପାଇ ନିରାଶ ହୋଇ ଫେରୁଥିବା ରାସ୍ତାରେ ଦେଖିଲେ ଏକ ନଦୀରେ ଭାସି ଯାଉଥିବା କେତକୀ ଫୁଲ। ଆଉ ସେଇ ଫୁଲକୁ ଆଣି ବ୍ରହ୍ମା ନିଜ କମଣ୍ଡଳୁରେ ରଖି ତାକୁ କହିଲେ, ମୋ ସହ ଚାଲ କେତକୀ, ଭଗବାନ ବିଷ୍ଣୁଙ୍କୁ କହିବ ମୁଁ ଶିବଲିଙ୍ଗର ଶୀର୍ଷ ଭାଗରେ ଥିଲି ଆଉ ମୋତେ ବ୍ରହ୍ମଦେବ ସେଠାରୁ ଆଣି ଆସିଲେ। ତାହା ହିଁ ହେଲା। ଭଗବାନ ବିଷ୍ଣୁ ମଧ୍ୟ ମହାଦେବଙ୍କ ଆଦି ଅନ୍ତ ନ ପାଇ ଫେରୁଥିଲେ ବୈକୁଣ୍ଠ ଧାମକୁ। ଠିକ୍ ସେତିକି ବେଳେ ବ୍ରହ୍ମଦେବ ଶ୍ରୀ ବିଷ୍ଣୁଙ୍କୁ ସାକ୍ଷାତ କରି କମଣ୍ଡଳୁରୁ କେତକୀ ଫୁଲ ବାହାର କରିବା ବେଳେ କେତକୀ ବ୍ରହ୍ମଦେବଙ୍କ କଥା ହିଁ ଶ୍ରୀ ବିଷ୍ଣୁଙ୍କୁ କହିଲେ, ହେ ପ୍ରଭୁ, ମୁଁ ଲିଙ୍ଗରାଜଙ୍କ ଶୀର୍ଷ ଭାଗରେ ଥିଲି, ମୋତେ ବ୍ରହ୍ମଦେବ ସେଠାରୁ ଆଣିକି ଆସିଲେ। କେତକୀର କଥା ଶୁଣି ଶ୍ରୀ ବିଷ୍ଣୁ ଜାଣି ପାଇଲେ କି କେତକୀ ମିଛ କହିଲା, ଆଉ ତାକୁ ଅଭିଶାପ ଦେଲେ। କହିଲେ, ତୁ ମିଛ କହିଥିବାରୁ କେତକୀ ତୁ ଦେବ ପୂଜାରେ ଅଛୁଆଁ ହୋଇ ରହିବୁ। ଅଭିଶାପ ପାଇ କେତକୀ କାନ୍ଦିବାକୁ ଲାଗିଲା। ଆଉ କିଛି ସମୟ ପରେ କଷ୍ଟସାଧ୍ୟ ତପ ଜପ କରିବାର ଅନେକ ବର୍ଷ ପରେ ଶ୍ରୀ ବିଷ୍ଣୁ ତା ଏକ ନିଷ୍ଠା ଭକ୍ତିରେ ପ୍ରସନ୍ନ ହୋଇ ତାକୁ ବର ପ୍ରଦାନ କରି କହିଲେ, ଜାଗର ବା ଶିବ ମହାରାତ୍ରିର ତୃତୀୟ ପ୍ରହରରେ କେତକୀ ଯେଉଁ ଲୋକ ଭକ୍ତିରେ ତମକୁ ନେଇ ଶିବଲିଙ୍ଗ ଉପରେ ଅର୍ପଣ କରିବ, ସେହି ଲୋକ ଚତୁର୍ବର୍ଗ ଐଶ୍ୱର୍ଯ୍ୟ ପ୍ରାପ୍ତ କରିବ। ତେବେ ଶିବରାତ୍ରିର କେତକୀ ଫୁଲ ସଂଗ୍ରହ କରି ମହାଦେବଙ୍କୁ ଶ୍ରଦ୍ଧା ଭକ୍ତିରେ ଅର୍ପଣ କଲେ ମନୁଷ୍ୟ ଚତୁର୍ବର୍ଗ ଫଳ ପ୍ରାପ୍ତ କରିଥାଏ। Bureau report, ଭାର୍ଗବ ଟିଭି।